ଗାଇସ୍, ଫାଇନାଲି 10 ମାସ ପରେ ମୁଁ ୟୁଟ୍ୟୁବରେ କମ୍ବ୍ୟାକ୍ କରୁଛି। ତ it's a great news for myself and for my viewers also. ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, 10 ମାସ ଭିତରେ ବହୁତ କିଛି ହେଲା, ବହୁତ କିଛି କରିଛି। ବହୁତ ସାରା ବିଜି ସ୍କେଡ୍ୟୁଲରେ ରହୁଥିଲି, ଯୋଉଟାକି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ମୁଁ ବର୍ତ୍ତମାନ ପାଖରୁ ଆପଣଙ୍କ ପାଖକୁ ପ୍ରମିସ୍ କରିବା ପାଇଁ ଚାହିଁବି କି ମୁଁ ବର୍ତ୍ତମାନ ଡେଲି କଣ୍ଟିନ୍ୟୁସଲି ଭିଡ଼ିଓଜ ଆମେ ଅପଲୋଡ଼ କରିବୁ, ଯୋଉଟାକି ଆମ ଲାଇଫରେ ଯୋଉ ରିଲେଟେଡ୍ ଯୋଉ ପ୍ରୋବ୍ଲେମ୍ସ ଅଛି, ଯୋଉ ରିଲେଟେଡ୍ ଟପିକ୍ସ ଅଛି, ଆମେ ସେଇ ଟପିକକୁ ଟଚ୍ କରିବା। ଯୋଉଟାକି ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସଲ୍ୟୁସନ୍ କରିବା ଆଉ ପ୍ରପର ଆନାଲିସିସ୍ର ଆମେ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବା। ତ ଆଜି ଭିଡ଼ିଓରେ ଯୋଉ କମ୍ବ୍ୟାକ୍ କରୁଛି, ତ ଭିଡ଼ିଓର ଆମ ଆଜିକା ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି କି ବହୁତ ସାରା ପିଲାମାନେ କହୁଛନ୍ତି, ବହୁତ ସାରା ଷ୍ଟୁଡେଣ୍ଟ ମାନେ କହୁଛନ୍ତି, ବହୁତ ସାରା ମୋର ଫ୍ରେଣ୍ଡ ମାନେ କହୁଛନ୍ତି କି ଏକ୍ଜାକ୍ଟଲି ଆମ ଲାଇଫରେ ବହୁତ ସାରା ନେଗେଟିଭ ଜିନିଷ ଅଛି, ତାକୁ ଆମେ କେମିତି ଆଭଏଡ୍ କରିବା। ସେ ନେଗେଟିଭ ପର୍ସନ ହେଇପାରେ, ସେ ନେଗେଟିଭ ମେସେଜ ହେଇପାରେ, ସେ ନେଗେଟିଭ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ ହେଇପାରେ, ସେ ନେଗେଟିଭଲି କୌଣସି ଜିନିଷ ହେଇପାରେ, ତ ଆମେ ତାକୁ କେମିତି ଆଭଏଡ୍ କରିବା? ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ଯେହେତୁ ପୁନେରେ ବର୍ତ୍ତମାନ ରହୁଛି, ତ ମୋର ଓଡ଼ିଆ ଯେହେତୁ ବହୁତ ଲୋକମାନଙ୍କ କମ୍ ସହିତ ମୁଁ ଇଣ୍ଟରାକ୍ଟ କରୁଛି, ତ ଓଡ଼ିଆର ମୋର ଟିକେ ନା ଟିକେ ଏପଟ ସେପଟ ହେଇଛି। ବଟ୍ ମୁଁ ଚେଷ୍ଟା କରିବି କି ଆପଣଙ୍କୁ ଫ୍ଲୁଏଣ୍ଟଲି ଓଡ଼ିଆ କହିକି ଆପଣଙ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ବଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ମାରୱାଡ଼ି, ବଟ୍ ଯେହେତୁ ମୁଁ ଓଡ଼ିଶାରେ ଜନ୍ମ ହେଇଛି, ଓଡ଼ିଶାରେ ପାଠ ପଢ଼ିଛି, ତ ମୋତେ ଓଡ଼ିଆ କ୍ଲିୟରଲି ଆସେ ଆଉ ମୁଁ ଓଡ଼ିଆ ଚ୍ୟାନେଲ ସେଥିପାଇଁ ଆମର କ୍ରିଏଟ୍ କରିଛୁ। ତ ଆଜିକା ଟପିକ୍ ଯୋଉଟାକି ନେଗେଟିଭ ଜିନିଷରୁ ଆମେ କେମିତି ବଞ୍ଚିବା। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ବହୁତ ସମୟରେ ଆମ ଲାଇଫରେ ବହୁତ ସାରା ନେଗେଟିଭ ଜିନିଷ ଆସିଥାଏ। ସେଇଟା ପର୍ସନ ହେଇପାରେ, ସେଇଟା କୌଣସି ନେଗେଟିଭ କଣ୍ଟେଣ୍ଟ ହେଇପାରେ, ସେଇଟା ନେଗେଟିଭ ମେସେଜେସ୍ ହେଇପାରେ। ତ ଆମେ ତାକୁ କେମିତି ଆଭଏଡ୍ କରିବା, କେମିତି କରିବା, କ'ଣ କରିବା, ମୁଁ ଆପଣ ଏ ଭିଡ଼ିଓରେ କହିବି। ଦେଖନ୍ତୁ, ପ୍ରଥମେ ଯଦି ଆମେ କହିବା କି ନେଗେଟିଭ ମେସେଜ କଥା, ନେଗେଟିଭ କଣ୍ଟେଣ୍ଟ କଥା, ତ ପ୍ରଥମେ ଆପଣ କ'ଣ କରିବେ? ବହୁତ ସାରା ମୁଁ ଦେଖିଛି ଷ୍ଟୁଡେଣ୍ଟ ମାନଙ୍କ ତାଙ୍କ ମୋବାଇଲରେ ବହୁତ ସାରା ନେଗେଟିଭ କଣ୍ଟେଣ୍ଟ ଥାଏ। କେମିତି ଥାଏ? ବହୁତ ସାରା ପେଜେସକୁ ସେମାନେ ଫଲୋ କରିଥାନ୍ତି। ସେ ଫଲୋ କରିବା ଦ୍ୱାରା କ'ଣ ହେବ କି ଆପଣ ଯେତେବେଳେ ବି ସେ ଫେସବୁକ୍, ଇନଷ୍ଟାଗ୍ରାମ ଓପନ୍ କରିବେ, ଆପଣ ସେଇ ନେଗେଟିଭ ମେସେଜ, ସେଇ ନେଗେଟିଭ କଣ୍ଟେଣ୍ଟ ଆପଣଙ୍କୁ ଆସିବ। ଆସିବା ଦ୍ୱାରା କ'ଣ ହେବ କି ଆପଣ ମାଇଣ୍ଡର ଯେଉଁ ଷ୍ଟେବିଲିଟି ଅଛି, ସେଇଟା ଆପଣ ତାକୁ ମାନେ ହରାଇ ବସିବେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ସେମିତି ଆକାଉଣ୍ଟରେ ଆପଣ ଯୋଉ ଆକାଉଣ୍ଟରେ ଆପଣଙ୍କୁ କିଛି ଭ୍ୟାଲ୍ୟୁ ମିଳୁନି, ଯୋଉ ଆକାଉଣ୍ଟରେ କିଛି ଆପଣ ପ୍ରଡକ୍ଟିଭିଟି ଆପଣଙ୍କ ପାଖରେ ନାହିଁ, କିଛି ଆପଣଙ୍କୁ ଗୋଟେ ପଜିଟିଭ ମେସେଜ ଆପଣଙ୍କ ପାଖରୁ ମିଳୁନାହିଁ, ତ ସେମିତି ଆପଣଙ୍କର ଆକାଉଣ୍ଟ ରଖିବେ କ'ଣ ପାଇଁ? ତ ସେମିତି ଆକାଉଣ୍ଟକୁ ଅନଫଲୋ କରନ୍ତୁ ନା, କାହିଁକି ରଖିବେ? ଯୋଉ ଜିନିଷର ଆପଣଙ୍କୁ କିଛି ବେନିଫିଟ ମିଳୁନି, ସେ ଆକାଉଣ୍ଟକୁ ଆପଣ ଫଲୋ କରିବେ କ'ଣ ପାଇଁ? ଆଉ ଆଜିକା ସମୟରେ ଯଦି ମୁଁ ଆପଣଙ୍କୁ କହିବି କି ଯଦି ଆପଣ ୟଙ୍ଗଷ୍ଟର ଅଛନ୍ତି, ଟିନେଜର ଅଛନ୍ତି, ଯଦି ଆପଣ ଇନଷ୍ଟାଗ୍ରାମ ଓପନ୍ କରୁଛନ୍ତି, ତ ବହୁତ ସାରା ରିଲ୍ସ ଆସିବ ଆପଣଙ୍କୁ, ଯୋଉଟାକି ମାଇଣ୍ଡକୁ ଆପଣଙ୍କୁ ପୁରା ୱାଶ କରିଦେବ। ତ ମୁଁ ଆପଣଙ୍କୁ କହିବି କି ଆପଣ ଯଦି ଇନଷ୍ଟାଗ୍ରାମ ରିଲ୍ ୟୁଜ୍ କରୁଛନ୍ତି, ତ ଚେଷ୍ଟା କରନ୍ତୁ ଯେଉଁ ପଜିଟିଭ ଅଛି ବା ଆପଣ ମୋଟିଭେସନାଲ ଯେଉଁ ଭିଡ଼ିଓଜ ଅଛି, ତାକୁ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। ବାକି ଯେଉଁ ଆଜିକା ସମୟରେ ଯେଉଁମାନେ, ୱିଥ୍ ଡ୍ୟୁ ରେସ୍ପେକ୍ଟ ଗର୍ଲସ, ତ ଯେଉଁମାନେ ଇନଷ୍ଟାଗ୍ରାମ ରିଲ୍ସ ବନାଉଛନ୍ତି, ତ ଆପଣ ଜାଣିଥିବେ କଣ୍ଟେଣ୍ଟ କେମିତି ଆସୁଛି। ତ ଆପଣ ତାକୁ ଟିକେ ଆପଣ ଆଭଏଡ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ମାଇଣ୍ଡ ହିଁ ଡିଷ୍ଟ୍ରାକ୍ଟ ହେବ। ଆପଣଙ୍କ ଲାଇଫରେ ଆପଣ କିଛି କରିପାରିବେନି। ସେମାନେ ତାଙ୍କର ଭିଡ଼ିଓ ବନେଇବେ, ସେମାନେ ତାଙ୍କ ଫଲୋଅର୍ସ ଗେନ୍ କରିବେ, ସେମାନେ ତାଙ୍କ ଲାଇଫରେ ସକ୍ସେସ୍ ହେଇଯିବେ, ବଟ୍ ଆପଣ କ'ଣ କରିବେ? ଆରେ ଗୋଟେ ପଏଣ୍ଟ, ଆପଣ ତ କିଛି କରିପାରିବେନି ନା, ତ ଆପଣ ସେ ଜାଗାରେ କାହିଁକି ଟାଇମ୍ ୱେଷ୍ଟ କରିବେ? ତ ବେଟର ହେବ କି ସେମିତି ଆକାଉଣ୍ଟକୁ ଆପଣ ଅନଫଲୋ କରନ୍ତୁ। ଆପଣଙ୍କ ଲାଇଫରେ ଯୋଉଟା ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା ଆପଣଙ୍କ ଲାଇଫରେ କରିବା ଦରକାର ବା ଆପଣ ଯୋଉଟା ହେଲ୍ପଫୁଲ୍ କରିବ ଆପଣଙ୍କର ଡ୍ରିମ୍କୁ ଅଚିଭ୍ କରିବା ପାଇଁ, ଆପଣ ସେଇ ଜିନିଷକୁ ଫଲୋ କରନ୍ତୁ। ସୋ that କ'ଣ ହେବ କି ଆପଣଙ୍କର ସେମିତି କଣ୍ଟେଣ୍ଟ କିଛି ଖରାପ ଆସିବନି, ଆପଣଙ୍କର ମେସେଜ ବି କିଛି ଖରାପ ଆସିବନି। ଇନ୍ କେସ୍ ଯଦି ଆପଣ କିଛି ଜିନିଷ ଫଲୋ କରୁନାହାନ୍ତି, ଫିର୍ ବି ଆପଣଙ୍କର ଆସୁଛି, ଫିର୍ ବି ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ସ ଆସୁଛି ବା କୌଣସି ଭିଡ଼ିଓ ଆସୁଛି ଯୋଉଟାକି ଆପଣ ଚାହୁଁନାହାନ୍ତି ଦେଖିବା ପାଇଁ, ତ ଆପଣ କ'ଣ କରିବେ? ସେଠି ଆପଣଙ୍କ ଥ୍ରୀ ଡଟ୍ ଆପଣଙ୍କ ଥିବ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଠି ଅପସନ୍ ଥିବ not interested. ତ ସେଇଟାକୁ ଆପଣ ଯଦି କ୍ଲିକ୍ କରିବେ, ତ ଫେସବୁକ୍, ଇନଷ୍ଟାଗ୍ରାମ କ'ଣ କରିବ କି ଆପଣଙ୍କୁ ସେ ଫ୍ୟୁଚରରେ ସେମିତି କିଛି କଣ୍ଟେଣ୍ଟ ଦେବନି। ଇନ୍ କେସ୍ ଯଦି ଦଉଛି, ତ ଆପଣ ସେଇଟାକୁ ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ, not interested ଆପଣ କ୍ଲିକ୍ କରିଦିଅନ୍ତୁ, ସୋ କି ଆପଣଙ୍କୁ ସେ ଜିନିଷ ଆଉ ଡିଷ୍ଟର୍ବ କରିବ ନାହିଁ। ଏଇଟା ଆପଣ କରିପାରିବେ। ବାକି ରହିଲା ଯୋଉଟା ନେଗେଟିଭ ପର୍ସନ ଅଛି, ତ ମୁଁ ଆପଣଙ୍କୁ କହିବି କି ଆମ ଲାଇଫରେ ବହୁତ ସାରା ଲୋକ, କହିବାକୁ ଗଲେ 75% ଲୋକ ହେଉଛି ନେଗେଟିଭ। ଓକେ, ସିଏ ନେଗେଟିଭ ହେଇପାରେ, ତାଙ୍କ ଲାଇଫରେ ନେଗେଟିଭ ହେଇପାରେ, ତାଙ୍କର କିଛି ଗୋଟେ ପ୍ରୋବ୍ଲେମ ଚାଲିପାରେ, ୟା ତ କିଛି XYZ problem ହେଇପାରେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ସେମିତି ଲୋକମାନଙ୍କ ପାଖରୁ ଆପଣ ଟିକେ ଦୂର ରହିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ଆପଣ ଯଦି ଫିଜିକାଲି କାହା ସହିତ ମିଟ୍ କରୁଛନ୍ତି ଆଉ ସିଏ ନେଗେଟିଭ ପର୍ସନ, ଆପଣଙ୍କର ଯଦି ମାଇଣ୍ଡ ଯେତେ ବି ପଜିଟିଭ ଥାଉ, ସିଏ ଏମିତି କିଛି ଆପଣଙ୍କୁ କହିବ, ଆପଣଙ୍କ ମାଇଣ୍ଡ ପୁରା ଡିଷ୍ଟ୍ରାକ୍ଟ ହେଇଯିବ। ତ ବେଟର ହେବ ସେମିତି ଲୋକକୁ କିଛି ଆପଣ ଆଭଏଡ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିଥିବେ, ଯେଉଁମାନେ ସକ୍ସେସଫୁଲ ପର୍ସନ ଅଛନ୍ତି, ସେମାନେ ବହୁତ ଲୋକଙ୍କୁ ଆଭଏଡ୍ କରନ୍ତି, ବହୁତ କମ୍ କଥା ହୁଅନ୍ତି। କ'ଣ ପାଇଁ? ଯେତେ ଆପଣ ଲୋକମାନଙ୍କ ସହିତ କଥା ହେବେ, ଯେତେ ନୂଆ ଲୋକ ସହିତ କଥା ହେବା ପାଇଁ ଚେଷ୍ଟା କରିବେ, ସେମାନଙ୍କର ଯେଉଁ ଭାଇବ୍ସ ଅଛି, ସେମାନଙ୍କର ନେଗେଟିଭ ଭାଇବ୍ସ ହଉ, ପଜିଟିଭ ଭାଇବ୍ସ ହଉ, ସେ ଜିନିଷ କ'ଣ ହେବ କି ଆପଣଙ୍କ ମାଇଣ୍ଡରେ ସେଟା ଏଣ୍ଟର କରିବ। ଏଣ୍ଟର କଲା ଦ୍ୱାରା ଆପଣଙ୍କ ମାଇଣ୍ଡ ବି ସେଟା କ'ଣ ହବ, ମାନେ ନେଗେଟିଭ୍ ହେଇଯିବ। ଯେମିତି ଆପଣ ଗୋଟେ କାମ, ଯେମିତି ଗୋଟେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ପାଣି ଅଛି ଆପଣଙ୍କର, ନର୍ମାଲ ପାଣି ଅଛି, ଆଉ ଗୋଟେ ହେଲା ଆପଣଙ୍କର ଦୂଷିତ ପାଣି ଅଛି। ସେ ପାଣି, ଦୂଷିତ ପାଣି ଯଦି ଆମେ ସେ ଭଲ ପାଣିରେ ମିଶାଇବା, ତ ସେ ଭଲ ପାଣି ବି ଦୂଷିତ ହେଇଯିବ। କି ଏକ୍ଜାକ୍ଟଲି ଆପଣଙ୍କ ମାଇଣ୍ଡରେ ଯେମିତି ପଜିଟିଭ୍ ଯେତେ ବି ଥାଉ ନା କାହିଁକି, ଯଦି ନେଗେଟିଭ୍ ପର୍ସନ୍ ଗୋଟେ ଆସିବ, ସେ ଚାହିଁଲେ ତାକୁ ଦୂଷିତ କରିଦେବ। ବଟ୍ ଆପଣ ଚାହିଁଲେ ତାକୁ ଆଭଏଡ଼ କରିପାରିବେ। ଯଦି ନ ଆଭଏଡ଼ କରିବେ, ତାହେଲେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ବେଟର୍ ହେବ କି ଆପଣ ସେମିତି ଲୋକମାନଙ୍କର ଟିକେ ଦୂରେଇ ଯିବେ। ଆଉ ଯଦି ଆମର କିଛି କଲ୍ସ ପାଉଛନ୍ତି, କିଛି ମେସେଜେସ୍ ଆପଣଙ୍କ ପାଖକୁ ଆସୁଛି ନେଗେଟିଭ୍ ଲୋକମାନଙ୍କୁ, ତାକୁ ଆପଣ ୱାର୍ଣ୍ଣିଂ ଦେଇପାରିବେ, ଇନ୍ the sense କି ଆପଣ ତାଙ୍କୁ କହିପାରିବେ କି ନାଇଁ, ଇଏ ମୋତେ ଏମିତି ମେସେଜ କରନ୍ତୁନି, ୟା ତ କଲ୍ ଦୁଇ ତିନି ଥର ଆପଣ ନ ଉଠେଇଲେ ସେମାନେ ତାକୁ କରିପାରିବେ। ଓକେ, ତ ସେ ଜିନିଷକୁ ଦେଖନ୍ତୁ, ଆପଣଙ୍କର ଏଠି ମାଇଣ୍ଡରେ ଆସିବନି କି ମୁଁ ଲୋକମାନଙ୍କୁ ଆଭଏଡ଼ କରୁଛି ବା ଲୋକମାନଙ୍କୁ ମାନୁନି, କେୟାର କରୁନି, ସେଇଟା ନୁହେଁ। ଆପଣଙ୍କ ନିଜର ମାଇଣ୍ଡର ଷ୍ଟେବିଲିଟିକୁ ଦେଖିବା ପାଇଁ ପଡ଼ିବ ଯେ ମୋତେ କ'ଣ କରିବା ଦରକାର ଅଛି ମୋ ଲାଇଫରେ, ମୋତେ ଗୋଲ୍ ଅଚିଭ୍ କରିବାର ଅଛି। ଆଉ ଯଦି ମୁଁ ଏମିତି ଲୋକମାନଙ୍କ ସହିତ ମିଟ୍ କରିବି ବା ଦେଖା କରିବି ଯେଉଁମାନଙ୍କ ଲାଇଫରେ କିଛି କରିବାର ହିଁ ନାହିଁ, ତ ମୋ ଲାଇଫରେ ବି ସେଇଭଳିଆ ହେଇଯିବ। ତ ଚେଷ୍ଟା କରନ୍ତୁ କି ଏମିତି ଲୋକମାନଙ୍କ ସହିତ ମିଟ୍ କରିବେ, ଏମିତି ଲୋକ ସହିତ ଆପଣ କଥାବାର୍ତ୍ତା କରିବେ। ଆପଣଙ୍କ ଦିନରେ ମାଇଣ୍ଡ ରଖନ୍ତୁ କି ମୁଁ ପାଞ୍ଚଟା ଲୋକ ବା ଚାରିଟା ଲୋକ, ଯେତିକି ଲୋକ ସହିତ କଥା ହେବି, ତାଙ୍କ ଲାଇଫରେ ମୋର ଗୋଲ୍ ଠାରୁ ସେମାନଙ୍କର ଗୋଲ୍ ଟିକେ ଅଧିକା ଥିବ, ବା ସେମାନେ ଲାଇଫରେ କିଛି ଅଧିକା ସକ୍ସେସଫୁଲ ଥିବେ, ବା ମୋ ଠାରୁ ସେ ଅଧିକା ଏକ୍ସପିରିଏନ୍ସ ଥିବେ। ତାଙ୍କ ସହିତ ଆପଣ କଥା ହେଲେ, ତାଙ୍କ ସହିତ ମିଟ୍ କଲେ, ଆପଣ ମାଇଣ୍ଡ ବି ସେଇଭଳିଆ କାମ କରିବ। ଆଉ ନହେଲେ ଆପଣଙ୍କ ଲାଇଫରେ ଯେମିତି ଚାଲିଛି ସେମିତି ଚାଲିବ। ମୁଁ ଆପଣଙ୍କୁ କହିବା ପାଇଁ, ଆଉ ବହୁତ ସାରା ନେଗେଟିଭ ଜିନିଷ ବର୍ତ୍ତମାନ ଆସୁଛି ମାର୍କେଟରେ, ମାନେ ଇନ୍ the sense social ମିଡ଼ିଆରେ, ତ ତାକୁ ଆଭଏଡ଼ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆଭଏଡ଼ ନ କରିବେ, ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବ, ଆପଣଙ୍କର ଗୋଲ୍ ଯେଉଁ ଥିବ ଗୋଲ୍ରୁ ଆପଣ ଡାଇଭର୍ଟ ହେଇଯିବେ, ଆଉ ଯେଉଁଟା ଅଚିଭ୍ କରିବା ପାଇଁ ଚାହୁଁଥିବେ ସେଇଟା ଆଚିଭ୍ କରିପାରିବେନି, ଟାଇମ୍ ବି ଚାଲିଯିବ, ସବୁ ଚାଲିଯିବ, ବେକାର ହେଇଯିବ। ତ ବେଟର ହେବ ତାକୁ ଅନଫଲୋ କରନ୍ତୁ, ଯେଉଁଟା କଣ୍ଟେଣ୍ଟ ଆପଣ ଦରକାର ଅଛି ସେଟାକୁ ଫଲୋ କରନ୍ତୁ। ପ୍ଲସ୍ ନେଗେଟିଭ ଲୋକମାନଙ୍କର ଫୋନ୍ ଉଠାନ୍ତୁନି, ମେସେଜର ରିପ୍ଲାଏ ଦିଅନ୍ତୁ ନାହିଁ, ଆଉ ଏମିତି ଲୋକମାନଙ୍କ ସହିତ ଭେଟନ୍ତୁ ବା ମିଟ୍ କରନ୍ତୁ, କଥା ହୁଅନ୍ତୁ, ଯେଉଁଟାକି ଆପଣଙ୍କ ଲାଇଫରେ ଆପଣଙ୍କର ଏକ୍ସପିରିଏନ୍ସ ଅଧିକା ଥିବେ, ସେମାନେ ସକ୍ସେସଫୁଲ ଥିବେ, ତାଙ୍କ ଲାଇଫରେ କିଛି ଡ୍ରିମ୍ସ ଥିବ। ତ ଆଶା କରି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ଆମେ ମୋଟିଭେସନାଲ ଭିଡ଼ିଓସ୍ ଆପଣଙ୍କୁ ଓଡ଼ିଆରେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଆମ ଚ୍ୟାନେଲର ନାମ ଯେମିତି ଆମେ ରଖିଛୁ ୱେକ୍ ଅପ୍ ଓଡ଼ିଶା, ତ ମୋର ଡ୍ରିମ୍ ଅଛି କି ଆମ ଓଡ଼ିଶାର ପିଲାମାନଙ୍କୁ ଭାରତବର୍ଷରେ ସେମାନଙ୍କୁ ଆଗକୁ ଆଣିବା, ଆଉ ସେମାନଙ୍କ ଲାଇଫରେ ଯେତିକି ସବୁ ଡ୍ରିମ୍ସ ଅଛି, ତାଙ୍କର ଗୋଲ୍ସ ଅଛି, ସେମାନେ କେମିତି ଆଚିଭ୍ କରିପାରିବେ, ସେଇଟା ହେଉଛି ମୋର ରେସ୍ପନ୍ସିବିଲିଟି। ଆଉ ମୁଁ ଚେଷ୍ଟା କରିବି ତାଙ୍କର ଯେଉଁ ପଟେନ୍ସିଆଲ ଅଛି, ତାଙ୍କର ଯେଉଁ କ୍ୟାପାବିଲିଟି ଅଛି, ସେଇଟା କେମିତି ଆଗକୁ ଆସିବ। ତ ଆଶା କରେ ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ 10 ମାସ ପରେ କମ୍ବ୍ୟାକ୍ କରିଛି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ, ES Sanjay Agarwal. So thank you so much for watching this video. So thank you so much.